ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବିଏନ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ Office of the Chairman DLS କଟକରୁ ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ପୋଷ୍ଟ ରହିଛି କ'ଣ ନା DLS junior clerk and junior clerk typist ରହିଛି ପୋଷ୍ଟ। ସେଥିରେ କେଉଁ କେଉଁ କାଟାଗୋରୀ ପାଇଁ କ'ଣ ରହିଛି ନା ଜେନେରାଲ ପାଇଁ ରହିଛି ତିନୋଟି, SEBC ପାଇଁ ରହିଛି ଗୋଟେ ଆଣ୍ଡ ST ପାଇଁ ଗୋଟେ, ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ପେ ସାଲାରୀ ରହିଛି 8,880 ଟଙ୍କା। ତା ଦେହରେ ସବୁ କ'ଣ ଏଲିଜିବଲ୍ କ୍ୟାଣ୍ଡିଡେଟ୍ଙ୍କ ମାନଙ୍କର ଦରକାର ନା +2 ପାସ୍ କରିଥିବା ଦରକାର। +2 exam conduct by CHSE or qualified exam and Odia as the subject at last of the ME standard and diploma computer applications recognized of university and typing English 40 words per minute or Odia 20 words per minute ରହିଛି କ୍ୱାଲିଫିକେସନ୍ ଏଲିଜିବଲ୍ ଟୁ। ଆଉ କ'ଣ ଏଲିଜିବଲ୍ ରହିଛି ନା 18 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର କ୍ୟାଣ୍ଡିଡେଟ୍। ତା ଦେହରେ ରହିଛି ଏକ୍ଜାମ୍ ଫିସ୍ କେତେ ଟଙ୍କା ନା ଏକ୍ଜାମ୍ ଫିସ୍ ରହିଛି 100 ଟଙ୍କା ରହିଛି, ଆପଣଙ୍କୁ ଚାଲାଣ ଥ୍ରୁରେ କାଟିବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ ଏକ୍ଜାମ୍ ଏଠି ରହିଛି ଆପଣଙ୍କର ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ, ଲାଷ୍ଟ ଡେଟ୍ ରହିଛି 23/10/2020 ଲାଷ୍ଟ ଡେଟ୍ ରହିଛି। ତ ଏଠି ଯେଉଁ ଜୁନିୟର କ୍ଲର୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ, ଆ ଦେହରେ କ'ଣ ଅଛି ନା ଇଂଲିଶ ଆମର 40 ମାର୍କ ପଡ଼ିବ ଆଣ୍ଡ ଆରିଥମେଟିକ୍ ପଡ଼ିବ 30 ମାର୍କ ଆଣ୍ଡ ଜେନେରାଲ ନଲେଜ ପଡ଼ିବ 30 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲ ପଡ଼ିବ 50 ମାର୍କ ଟୋଟାଲ, ଆଉ ଗୋଟେ ଟାଇପିଷ୍ଟ ଟେଷ୍ଟ ରହିବ 50 ମାର୍କ। ଏମିତି ହେଇକି 3 ଘଣ୍ଟା ରହିବ। କ'ଣ ନା ଇଂଲିଶ, ଆରିଥମେଟିକ୍ ଆଉ ଜେନେରାଲ ପାର୍ଟ 1 ପାଇଁ ରହିବ, ତ ମୁଁ 3 ଘଣ୍ଟା ଟାଇମ୍ ରହିବ। ଆଣ୍ଡ ଟାଇପିଂ ପାଇଁ ଯେଉଁ ରହିଲା କମ୍ପ୍ୟୁଟର 50, ପ୍ରାକ୍ଟିକାଲ ଆଉ ଟାଇପିଂ ଟେଷ୍ଟ ପାଇଁ ରହିବ 1 ଆୱାର 25 ମିନିଟ୍ସ। ତ ଏଠି ରହିଲା ଇଂଲିଶ ପାଇଁ ଯେଉଁ ମାର୍କ ପଡ଼ିବ, ଏଠି ଇଂଲିଶ ପାଇଁ ଯେଉଁ ମାର୍କ ଅଛି, ଏଠି ଇଂଲିଶ ପଡ଼ିବ, ରାଇଟ୍ ଇଂଲିଶ ଅଛି 10 ମାର୍କ, ଆପ୍ଲିକେସନ୍ ରାଇଟ୍ କରିବାକୁ ପଡ଼ିବ। ତାପରେ ଓଡ଼ିଆ ପ୍ୟାସେଜ ଟ୍ରାନ୍ସଲେସନ୍ ଇଣ୍ଟୁ ଇଂଲିଶ 10 ମାର୍କ ପଡ଼ିବ। English passage to translate and Odia, ମାନେ Odia to English and English to Odia translate 10 10 mark ପଡ଼ିବ। ଆଉ ଗୋଟେ ଆସିବ କମ୍ପ୍ରିହେନ୍ସନ୍ ଆଉ ୱାନ୍ ଇଂଲିଶ ପ୍ୟାସେଜ ରହିବ 10 ମାର୍କ, ଟୋଟାଲ୍ 40 ମାର୍କ ଇଂଲିଶ ପଡ଼ିବ। ତ ଏଠି ଆରିଥମେଟିକାଲ ସେମିତି ଦେଇଛି ଆଉ କମ୍ପ୍ୟୁଟର ଟେଷ୍ଟ ଦେଇଛି, ଜେନେରାଲ ନଲେଜ ପାଇଁ ଦେଇଛି ଆଉ ଟାଇପିଂ ଟେଷ୍ଟ ବି ଦେଇଛି। ତ ଆପଣମାନେ ଭଲସେ ପଢ଼ିଦେବେ, ମୁଁ ଡେସ୍କ୍ରିପସନ୍ରେ ଅଲରେଡ଼ି ଲିଙ୍କ୍ ଦେଇଦେଇଛି PDFର। ଏଠି ଆଉ କ'ଣ ଦେବ ନା ଆପ୍ଲିକେସନ୍ କପି। ତ ଆପ୍ଲିକେସନ୍ କପି ଆମେ କେମିତି ଭରିବା? First of all, application copy ଆମର ରହିଛି ଏଠି। First candidate name, father's name candidate, ତାପରେ ସେକ୍ସ ମେଲ୍ କି ଫିମେଲ୍, ତାପରେ ମ୍ୟାରେଜ୍ ଷ୍ଟାଟସ୍ ମାନେ ଅନମ୍ୟାରେଡ୍ କି ମ୍ୟାରେଡ୍, ତାପରେ permanent address and present address, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଆସିବ ଆପଣଙ୍କର, ତାପରେ କ'ଣ ଆସିବ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଟୋଟାଲ୍ ଆପଣଙ୍କ ଯାହା କ୍ୱାଲିଫିକେସନ୍ ଅଛି ବକ୍ସରେ ଭରିବେ। ତ ଏଠି ପଳେଇ ଆସିବ, ନଅରେ ପଳେଇ ଆସିବ ଆପଣଙ୍କର କ'ଣ କାଟାଗୋରୀ, କ'ଣ ST କି OBC କି SEBC କି ଜେନେରାଲ, ତ ଭରିବେ। ତାପରେ ଆସିବ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁ ହେଇଛନ୍ତି, ତାହେଲେ ୟେସ୍ ନୋ କରିବେ ଆଉ ମେଡ଼ିକାଲ ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରିବାକୁ ପଡ଼ିବ। ତାପରେ ଆସିବ ଏଠି ହିନ୍ଦୁ ମୁସଲିମ ରିଲିଜିନ୍ ପଳେଇ ଆସିବ, ହିନ୍ଦୁ ମୁସଲିମ। ତାପରେ ନ୍ୟାସନାଲିଟି କ'ଣ ଏଠି ଆସିବ। ତାପରେ ଆସିବ ଏମ୍ପ୍ଲୟ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଠି ଚାଲାନ ଡେଟ୍, ଯେଉଁଦିନ ଚାଲାନ ଡେଟ୍ କାଟିଥିବେ ଚାଲାନ ଡେଟ୍ ଆଉ ମୋବାଇଲ ନମ୍ବର, ମେଲ୍ ID, ଆଉ ଏଠି କ୍ୟାଣ୍ଡିଡେଟ୍ଙ୍କ ସିଗ୍ନେଚର ଗୋଟେ, ଆଉ ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ସବୁ ଭରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।